Hello friends, welcome to our Odia Health Tube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମର ଭିଡ଼ିଓରେ ଜାଣିବା ମୁହଁ କିପରି ଧୋଇବା ଉଚିତ ଏବଂ ମୁହଁର ସକାଳୁ ଉଠିକି ଆମେ କିପରି ଯତ୍ନ ନେବା ଉଚିତ ଏବଂ ତାହାକୁ କିପରି ଆମେ ସୁନ୍ଦର ଭାବରେ ଧୋଇକି ତାର ଯତ୍ନ ନେଲେ ଆମର କ'ଣ କ'ଣ ସବୁ ଫାଇଦା ହେଇଥାଏ, ଏ ଭିଡ଼ିଓରେ ଆମେ ନିଶ୍ଚୟ ଜାଣିବା। ଏବଂ ତାହାକୁ ଆଖିରେ ରଖି ଆପଣମାନେ ପ୍ରତିଦିନ ତାକୁ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣଙ୍କୁ ବହୁତ ରୋଗରୁ ଆପଣ ବଞ୍ଚିତ ହୋଇପାରିବେ ଏବଂ ଆପଣଙ୍କର ଯେପରିକି ଆଖି ସମସ୍ୟା ହେଲା, ତ୍ୱଚା ସମସ୍ୟା ହେଲା, ଏସବୁ ସମସ୍ୟାରୁ ଆପଣ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଏକ ଟିପ୍ସ କହିବି ଯାହା ଆପଣ ନୀତିଦିନ ପାଳନ କରିବେ ଏବଂ ଦେଖିବେ ଆପଣ ଦିନକୁ ଦିନ ବେଟର ଫିଲ୍ କରିବେ ଏବଂ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଆପଣ ଯେତେ ସବୁ କସ୍ମେଟିକ୍ ଜିନିଷ ୟୁଜ୍ କରୁଛନ୍ତି, ଯେପରିକି ଆପଣଙ୍କର ରହିଲା ଫେସ୍ ୱାଶ୍ ଏବଂ ସାବୁନ, ଏସବୁର କିଛି ଆବଶ୍ୟକତା ପଡ଼ିନଥାଏ। ଏହା କେବଳ ସାଧାରଣ ଥଣ୍ଡା ପାଣିରେ ହିଁ ଆପଣ କରିବାକୁ ପଡ଼ିବ। ତ ତାହା ଆପଣ କିପରି କରିବେ ଏବଂ କିପରି ଆପଣ ଏସବୁ ଫାଇଦାର ଉଠାଇବେ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଫଟାଫଟ ଆମେ ଷ୍ଟାର୍ଟ କରିବା ଆଜିର ଆମର ମୁହଁ ଏବଂ ହାତ ଧୋଇବାର ନିୟମ କିପରି। ତ ଫ୍ରେଣ୍ଡସ୍, ଏହାକୁ ଆମେ ପ୍ରଥମେ ପ୍ରତିଦିନ ସକାଳୁ ଉଠିକି କରିବାକୁ ପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ପ୍ରୋସେସ୍। ଫ୍ରେଣ୍ଡସ୍, ସକାଳୁ ଆମେ ପ୍ରଥମେ ଉଠି ମୁହଁ ଧୋଇବା ସମୟରେ ପ୍ରଥମେ ପାଟିରେ ପାଣି ଭର୍ତ୍ତି କରି 25 ଥର ପାଣି ଆଖିରେ ଛାଟିବାକୁ ହେବ। ଆଉ 5-7 ଥର ଆଖିରେ ପାଣି ଛାଟି ଥରେ ପାଣିରେ କପାଳକୁ ଧୋଇଦେବେ। ପରେ ପାଟିରୁ ପାଣି ପକାଇ ଦେଇ ଦାନ୍ତ ଘଷିବାକୁ ହେବ। ଦିନବେଳେ ଏବଂ ରାତ୍ରିରେ ଭୋଜନ ପରେ ମୁହଁ ଧୋଇବା ସମୟରେ ପାଟିରେ ପାଣି ଭର୍ତ୍ତି କରି ଆଖିକୁ ପାଣି ଛାଟିବାକୁ ହେବ ଏବଂ କପାଳକୁ ଧୋଇ ଦେବାକୁ ମଧ୍ୟ ହେବ। ତ ଏହିପରି କଲେ ଆଖିରେ ଥଣ୍ଡା ରହେ ଏବଂ ଚକ୍ଷୁ ରୋଗ ହୋଇନଥାଏ। ତ ଫ୍ରେଣ୍ଡସ୍, ପିଲାଦିନରୁ ଏହି ଅଭ୍ୟାସ ଆମେ ଜାରି ରଖିଲେ ବୃଦ୍ଧ ସମୟରେ ମଧ୍ୟ ଆମକୁ ଚଷମା ବ୍ୟବହାରକୁ ପଡ଼େ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବେ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଏମିତି ଆମର ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।